ପାରଳାଖେମୁଣ୍ଡିସ୍ଥ ଶବର ସାହିରେ ଓଏସ୍ଏପି ତୃତୀୟ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଅଞ୍ଚଳଟିର ସଫାସୁତୁରା କରିଛନ୍ତି। ଓଏସ୍ଏଫ୍ ତୃତୀୟ ବାଟାଲିୟନର କମାଣ୍ଡାଣ୍ଟ ପି କିଶୋର କୁମାର ସୁବୁଦ୍ଧିଙ୍କ ନେତୃତ୍ୱରେ ଯବାନମାନେ ଏହି ସ୍ୱଚ୍ଛତା ଅଭିଯାନରେ ନିଜର ସେବା ପ୍ରଦାନ କରିଥିଲେ। ଏହି ସ୍ୱଚ୍ଛତା ଅଭିଯାନରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାୱଲ ଦାୟଲବା, ସୁନ୍ଦର ସିଂ କାହ୍ନାର, ଶାଶ୍ୱତ ଆଚାର୍ଯ୍ୟ, ସୁବେଦାର ଅଶୋକ କୁମାର ବ୍ରହ୍ମା ଓ ଡେପୁଟି ସୁବେଦାର ଜୟରାମ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଅଞ୍ଚଳଟି ଅନାବନା ଗଛ ତଥା ଅଳିଆ ଆବର୍ଜନା ହୋଇ ରହିଥିବା ବେଳେ ଓଏସ୍ଏପି ଗଜପତିର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। AK 14 TV reporting, Paralakhemundi.